ଜୟ ମା ମାଣିକେଶ୍ୱରୀ। ଭାଇବ୍ ୱିଥ୍ ସମିତରେ ଆପଣକେ ସ୍ୱାଗତ। ଆଜି ଆମେ ବାହାରିଥିଲୁ ସାନିଶିଂଗନାପୁର ଲାଗି। ଶିରିଡିରୁ ସବୁ ଟାଇମରେ ଟ୍ରାଭେଲର୍ସ ଗାଡି ସବୁ ରେଡି ଥିସି, ଅହରହ ଚାଲିଥିସି ପ୍ରାୟ ଶିରିଡିରୁ ସାନିଶିଂଗନାପୁର ଲାଗି। ଯିବା ଆସିବା ପର ହେଡ 200 ଟଙ୍କା। ଯିବା ଆଣିବା ଟାଇମ ଛାଡିକିନା 10 ଲାଗି ଦେସନ୍ ଅଧା ଘଣ୍ଟା। ଆମେ ଗଲାବେଳେ ଦେଖୁଥିଲୁ ବହୁତ ସାରା ଲୋକ ଚାଲି ଚାଲି ଆଇସନ୍ ବାବାଙ୍କର ଦର୍ଶନ କରବାର ଲାଗି ଗ୍ରୁପରେ। ବାଟେ ଗଲା ବେଲେ ଏନ୍ତା ବହୁତ ସାରା ଢାବା ବି ପାଇଯିବେ, ରେଷ୍ଟୁରାଣ୍ଟ ବି ଖାଇବାର ଲାଗି। ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ ଚାଲିଛନ୍ ବାବାଙ୍କର ଦର୍ଶନ କରିକିନା। ବାଟେ ନିଆଗଲା ଆମର ପ୍ରାୟ ଅଧା ଘଣ୍ଟାର ଗୋଟେ ବ୍ରେକ୍। ବ୍ରେକ୍ ଲାଗି ରଖିଲେ ଗୋଟେ ଜାଗାରେ, ଯେନ୍ଟା କି ଆମେ ପହଞ୍ଚିବାକେ ଯାଉଛୁ। ଆପଣ ଦେଖିପାରୁଥିବେ ପୁରା ଭ୍ୟୁଜ। ଏଇଟା ହେଲା ଶିରିଡିରୁ ସାନିଶିଂଗନାପୁର ଗଲାବେଳେ ପ୍ରାୟ ଟିକେ ଟିକେ ଜାଗାରେ ଆମେ ଦେଖିଲୁ ଆଖୁ ଚାଷ ଟିକେ କରୁଛନ୍ ବହୁତ ସାରା। ଆପଣ ଦେଖିପାରିବେ ଇନେ ବି ଆଖୁ ଗଛ ବହୁତ ସାରା ଲାଗିଥିଲା। ଗଲା ବେଳକେ ଆମର ଗାଡି ପୁରା ଚାଲିଥାଏ, ବାଟେ ବହୁତ ସାରା ରେଷ୍ଟୁରାଣ୍ଟ ଥାଏ, ବଟ୍ ଆମକେ ଭୋକ ବି ଲାଗୁଥାଏ। ଆମେ ସକାଳୁ କିଛି ନେଇ ଖାଇଥାଇ। ବାବାଙ୍କର ଦର୍ଶନ ପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡିଥିଲୁ ସାନିଶିଂଗନାପୁର। ଭାବିଥିଲୁ ପୂଜା କରି ସାରିଲା ପରେ ଖାଇବୁ। ଏଇଟା ବି ଗୋଟେ ଦଲ ଥିଲେ ଯେନ୍କି ବାବାଙ୍କର ଦର୍ଶନ କରବାର ଲାଗି ଯାଉଥିଲେ। ସେ ବଢିଆ ଗୀତ ଗାଇ ଗାଇ ରାସ୍ତାରେ ବହୁତ ସାରା ଲମ୍ବା ଲାଇନ। ଆମେ ବି ବହୁତ ଏନ୍ଜୟ କଲୁ। ବହୁତ ଗୋଟେ ଧାର୍ମିକ ଭାବରେ ସେମାନେ ଯାଉଥିଲେ, ଖୁସି ଲାଗିଲା। ବହୁତ ଏଜ ଗ୍ରୁପର ଲୋକ ଯାଉଥିଲେ। ଏଟା ଆମେ ନେଲୁ ବ୍ରେକ୍, ଯେନେ ଆମେ ପିଲୁ ଟିକେ ଆଖୁ ରସ, ଖାଇଲୁ ଟିକେ କାଙ୍କୁଡି। ତାପରେ ଆମେ ସେନେ ପଇଡ ପାଣି ବି ଆଭେଲେବଲ ଥିଲା, ବଟ୍ ଆମେ ଆଖୁ ରସ ପିଇଲୁ, କାଙ୍କୁଡି ବି ଖାଇଲୁ। ତାପରେ ସେନେ ନଳି ବି ଆଭେଲେବଲ ଥିଲା। ଆମେ ଯେହେତୁ ସକାଳୁ କିଛି ନେଇ ଖାଇଥାଇ, ଆମକୁ ଲାଗୁଥିଲା ବହୁତ ସାରା ଭୋକ। ତ ଆମେ ଫାର୍ଷ୍ଟ ଆଖୁ ରସ ପିଇଲୁ, ତାପରେ କାକୁଡି ଖାଇଲୁ ଆର୍ ତାପରେ ନଳି ଖାଇଲୁ। ସେନେ ବହୁତ ସାରା ଦୋଳି ବି ଲାଗିଥିଲା। ମତେ ତ ଖେଲବା ଲାଗି ବହୁତ ଇଚ୍ଛା ହଉଥିଲା, ହେଲେ ପାଣି ପିଇଲା ବେଳେ ପଡିଯିବା କହିକି ମୁଁ ଫାର୍ଷ୍ଟ ସେଟାକେ ପିଇବାରେ ଲାଗିଲି। ତାପରେ ବାବୁ ଆମର ଖାଉଥିଲେ କାକୁଡି। ମୁଁ କହିଲି ତମେ ଚାଲ ନା ଦୋଲିରେ ବସିକି ଖାଇବ, ସେ ଡରିଲେ। ଇନେ ଆପଣ ଦେଖୁଥିବେ ଗାଈଟା ହିଁ ମାନେ ସେନେ ଆଖୁ ଯେନେ ରସ ବାହାର କରୁଛି। ଆମର ଇଆଡେ ଟିକେ ମେସିନ ର ୟୁଜ ହେସି, ବଟ୍ ଦେଖନ୍ ସେ ଗାଈଟା କେତେ କଷ୍ଟ ପାଉଥିବା ନା। ଇନେ ବାବୁ ବସିକିନା ଖାଇ ଚାଲିଲେ କାକୁଡି, ମୁଁ ବି ଟିକେ ଦୋଳିରେ ଝୁଲିଗଲି। ଫେର ଆମର ବ୍ରେକ୍ ସରିଲା, ଆମେ ଚାଲିଲୁ ସାନିଶିଂଗନାପୁର। ଇନର ଖାସିୟତ ହେଲା ଇନେ କାହାର ଘରେ ବି କବାଟ ଝରକାରେ ଗେଟ୍ ନାଇଁନ, ସେନେ ଖାଲି ସ୍କ୍ରିନ୍ ଲାଗିଛି। ସେ କୁହାଯାଏସି କି ଯଦି ଚୋରି ଚୋରା କରବା ତ ଶନି ମହାପ୍ରଭୁ ତାକେ ଦଣ୍ଡ ଦେସନ୍ କହିକିନା। ମନ୍ଦିର ପହଞ୍ଚିଲା ପରେ ଆମେ ବାହାରୁ ପ୍ରସାଦ ନେଇକିନା ଗଲୁ। ଏଗେନ୍ ସେ ସେମ୍ ଭୁଲ କଲୁ। ମୁଇଁ ସଜେସନ କରିବି କି ଭିତରୁ ନେଇକିନା ଯାଉନ୍, ସେନେ ବି ଚଢାବାର ଲାଗି ତେଲ ଆଉ ସବୁ ମିଳିଯିବା କମ ଦାମରେ। ବାହାରେ ଟିକେ ଅଧିକା ଦାମ ନେଇଯାଏସି। ହଁ ଚଲବା, ଫାର୍ଷ୍ଟ ଟାଇମ ତ ହେଲେ ମନେ ବହୁତ ସାରା ଖୁସି ଧରିକିନା ମୁଇଁ ଗଲି ଶନି ଭଗବାନ କେ ଦର୍ଶନ କରବାର। ସେନେ ଭିତରେ ବି ତେଲ ମିଲସି। ଯଦି ଆପଣ ଭିତରେ ଚଢା ପୁରା ଭଗବାନ ପାଖେ ଚାହୁଁଛନ୍ ତ ଆପଣକେ ସେନେ ଗୋଟେ ପାସ୍ ନେବାକେ ପଡବା। ଦାମ ହେଡ ଥିସି 500 ଟଙ୍କା, ଆଉ ସେଟା ତେଲ ଲିଟର ଉପରେ ବି ଡିପେଣ୍ଡ କରସି ବୋଧେ। ମନ୍ଦିର ଭିତରେ ଏଲାଉ ଥିଲା ଫୋନ, ବଟ୍ ମୁଇଁ ଭାବିଲି ଫୋନ ନେଇକିନା ଯିବି ତ ମୁଁ ଭିତରୁ କିଛି ସୁଟ୍ ନେଇ କରବାର। ଇନେ ହିଁ ଯେନ୍ ଲାଇନ ଲାଗିକିନା ସେନୁ ପାସ୍ କାଢିକିନା ଯେନ୍ଟା ଯିବାକେ ପଡସି ତେଲ ଢାଲବା ଲାଗି। ତ ମୁଇଁ ମନ୍ଦିର ଭିତରକେ ଫୋନ ନେଇକିନା ଗଲି, ବଟ୍ ମୁଁ କିଛି ଭିଜୁଆଲ ରେକର୍ଡ ନେଇ କରି ମୁଇଁ ପୁରା ଭକ୍ତିରେ ଯାଇକିନା ଶନି ଶାନ୍ତି କରିକିନା ଆସିବାକେ ଚାହୁଁଥିଲି। ତ ଆପଣ ଇନୁ ବି ନେଇପାରିବେ ପର୍ସ, ଯେନ୍ଟା କି ଆପଣକେ ତେଲ ପାଖରୁ ଯାଇକିନା ଚଢାବା ଲାଗି ଦେବେ, ଆଉ ଆପଣ ଫ୍ରିରେ ବି ଯାଇକିନା ସେନେ ଯେନ୍ ମେସିନ ଅଛି ନା ତାର ଥ୍ରୁରୁ ବି ତେଲ ଢାଲି ପାରିବେ। ତ ମତେ ନାଇଁ ଲାଗୁଥାଏ ଏଇଟା ଜରୁରୀ, ବଟ୍ ମୁଇଁ ନେଇକିନା ଗଲି ଫାର୍ଷ୍ଟ ଟାଇମ ଯେହେତୁ ଯାଇଥିଲି। ତାପରେ ଆମେ ଫେରି ଆସିଲୁ ଶିରିଡି। ଭୋକ ତ ଲାଗୁଥିଲା ଜବରଦସ୍ତ, ମାଡି ବସଲୁ ଲଞ୍ଚ କରବାର ଲାଗି। ଖାଇବାରେ ମଗେଇଥିଲୁ ରୁଟି ଆଉ ଟିକେ ଛୋଲେ। ବାହାରେ ଲାଗିଥିଲା ଗୋଟେ ଫାଲୁଦା ବାଲା। ଖାଇସାରିଲା ପରେ ଫାଲୁଦା ଟିକେ ପିଇଲେ କେନ୍ତା ମଜା ଯେ। ବସ୍ ଫାଲୁଦା ପିଇବାର ଲାଗି ବସିଗଲୁ। ଫାଲୁଦା ସାଙ୍ଗେ ଇଏ ଖାଇଥିଲେ ମୁଢି। ଖାଇସାରିଲା ପରେ ଆମେ ଫିର ବାହାରି ଗଲୁ ହୋଟେଲ କେ, ଟିକେ ରେଷ୍ଟ କଲୁ। ଆପଣ ଦେଖିପାରୁଥିବେ ଏନ୍ତା ପାଦଯାତ୍ରାରେ ବହୁତ ସାରା ଲୋକ ଆଇସନ୍। ଉଠିକିନା ଆମେ ବାହାରି ଗଲୁ ବୁଲବାର ଲାଗି, ଆଉ ମୁଇଁ ରହିଗଲି ଗୋଟେ ଟି ଷ୍ଟଲ ରେ, ଯେନେ କି ଲେଖା ହେଇଥିଲା ଓଡିଆରେ। ମତେ ତ ବହୁତ ଖୁସି ଲାଗଲା ଆଉ ଜାଣବାର ଲାଗି ଇଚ୍ଛା ବି ବଢିଲା କି କିଏ ଆଉ କେନୁ ଆସିକିନା ଇନେ ଖୁଲିଛନ୍ ଓଡିଶାରୁ। ତାପରେ ମୁଁ ପଚାରିଲି ସେ ଦୋକାନ ବାଲାକେ, ବଟ୍ ସେ କହିଲେ କି ଓଡିଆର ସାଙ୍ଗ ଜଣେ ସେ ପାର୍ଟନରସିପ ରେ ଖୋଲିଛନ୍ ବୋଲି। ଆମେ ଚାହା ସାଙ୍ଗେ ଗୋଟେ ଗୋଟେ କୁକିଜ ଖାଇ ଦେଇକିନା ବାହାରି ପଡିଲୁ ମନ୍ଦିର ଆଡେ। ବହୁତ ବଢିଆ ଲାଗଲା, ଖୁସି ଲାଗଲା କି ଓଡିଶାରୁ ଯାଇକିନା ବି ସେନେ ଦୋକାନଟେ ଖୋଲିଛନ୍ ବୋଲି। ତାପରେ ଆମେ ବାହାରି ଗଲୁ ମନ୍ଦିରରୁ। ବାହାରୁ ମନ୍ଦିର ଦର୍ଶନ କଲୁ, ଭିତରକେ ବି ଟିକେ ଗଲୁ। ଦର୍ଶନ କରିକିନା ଫେରିଲା ପରେ ଆମକେ ବି ଲାଗୁଥାଏ ବହୁତ ଜୋରସେ ଭୋକ, ହେଲେ ମନ୍ଦିର ବାହାରୁ ଟିକେ ଭ୍ୟୁଜ ନେବା ଲାଗି ଚାହିଁଲୁ। ଭୋକ ଲାଗିଲା ଭିତରେ ଦେଖିଲୁ ପାଖେ ଥିଲା ଗୋଟେ ରେଷ୍ଟୁରାଣ୍ଟ, ପଶିଗଲୁ। ମୁଇଁ କହିଲି ମୁଇଁ ଆଜି ପିଜ୍ଜା ଖାଇମି, ମସରୁମ ପିଜ୍ଜା। ଯେହେତୁ ଏମାନକେ ମିଲ୍କ ଇନଟଲରେନ୍ସ ଅଛି ତ ସେ ନେଇ ଖାଇ, ମୁଇଁ ଖାଇଲି ପିଜ୍ଜା। ସେ କହିଲେ ମୁଇଁ ଡାଲ ଖିଚଡି ଖାଇବି। ତାପରେ ଆମେ ଖାଇସାରିଲୁ, ଯେତିକି ଥିଲା ନେଇଥିଲା, ଖାଇଲା ପରେ ତ ଭରବାକେ ପଡବା।
ସବୁ ଝାଡି ଝୁଡିକିନା ଭରିଦେଲୁ। ବିଲ୍ ପେ କରିକିନା ଆମେ ବାହାରି ପଡିଲୁ ଆମର ରୁମ ଲାଗି। ଖୋଲା ଆକାଶ ତଳେ ପୁରା ଶିରିଡିର ଭ୍ୟୁ ନେଇ ନେଇକିନା ସନ୍ଧ୍ୟା ଟାଇମରେ, ଉପର ସେ ଘୋଡା ଗାଡି, ଆହା କି ମଜା କହିଲେ ନାଇଁ ସରେ। ମୋର ଘୋଡା ଗାଡି ବସବାର ଇଚ୍ଛା ଥିଲା, ତ ସେ ଖୋଲା ଆକାଶର ମଜା ନେଇ ନେଇ ଆମେ ଘୋଡା ଗାଡିରେ ପଳେଇ ଆସୁ ଆମର ହୋଟେଲ। ସେନୁ ଫିର ସାମାନ ପତ୍ର ପ୍ୟାକ୍ କରିକିନା ଆମକେ ବାହାରିବାର ଥିଲା ଆମର କର୍ମକ୍ଷେତ୍ରକେ। ଦେଖୁନ ଦେଖୁନ ଟାଇମ ପଲାଲା, ବଢିଆ ଲାଗଲା ଶିରିଡିରେ। ସକାଲେ ଆଁଖ ଖୁଲ୍ଲା ବେଳକେ ପହଞ୍ଚି ଯାଇଥିଲୁ ମୁମ୍ବାଇରେ। ଯଦି ଆପଣକେ ମୋର ଚ୍ୟାନେଲର ମୋର ଭିଡିଓ ସବୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରବାଟା ନାଇଁ ଭୁଲବେ। Stay tuned, take care, bye bye. Jagannath ସବକେ ମଙ୍ଗଳ କରନ୍, ସବୁ ଖୁସିରେ ରୁହନ୍ ଆଉ ଦେଖୁଥାନ୍ ଭାଇବ୍ ୱିଥ୍ ସ୍ୱାମୀନ। Thank you.